ମୁଁ ଆମ୍ବପୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଶ୍ୱିନ କୁମାର ସ୍ୱାଇଁ ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମୋ ସ୍ୱାମୀ। ଦେଖନ୍ତୁ, ମୁଁ ମଧ୍ୟ ଏହା ଆପଣଙ୍କ ମାଧ୍ୟମରେ ଶୁଣିଲି ଏବଂ କିଛି ଲୋକଠୁ ଶୁଣିଥିଲି ଗୋଟେ ଆନ୍ଦୋଳନ ହେଉଛି ବୋଲି। ଆଉ ମୁଁ ଆମ୍ବପୁଆ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। ମୋ ସହଧର୍ମିଣୀ ଯିଏକି କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା, ସିଏ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟା ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷା ହେଇଥିଲେ। ଯେଉଁ ଆସିଛି ଅଭିଯୋଗ ଆସିଛି, ମୁଁ ତ ଜାଣିନି ମୋର କେଉଁଦିନ ସହଯୋଗ ଲୋଡ଼ାଯାଇଛି ବୋଲି। ସିଏ ଯିଏ ସରପଞ୍ଚ ହେଇଛନ୍ତି ବର୍ତ୍ତମାନର ଏବଂ ତାଙ୍କ ପରିବାରରେ ଏବଂ ଆଉ ତାଙ୍କ ସହଯୋଗ ମାଧ୍ୟମରେ ଦୀର୍ଘ 20 ବର୍ଷ ହେଲା ସେ ପଞ୍ଚାୟତ ଅଛି। ପଞ୍ଚାୟତରେ କ'ଣ ଅସହଯୋଗ ଆମେ କରିଛୁ, କ'ଣ ସେମାନେ ଆମ ସହଯୋଗ ଲୋଡ଼ିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ଗୋଟେ କମିଟି ମାଧ୍ୟମ ନେଇକି ତଦନ୍ତ କରାଯାଉ ଏବଂ ଯାହା ଯେଉଁ ଅଭିଯୋଗ ଆସୁଛି, କିଏ ପ୍ରକୃତରେ ଦୁର୍ନୀତି କରୁଛି ତାହାର ସେ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ସେମାନେ ଚାହୁଁଛନ୍ତି ଯେ ମିଥ୍ୟା ବିଲ୍ କରିବା ପାଇଁ, ମୁଁ ତାହାକୁ ପ୍ରଶ୍ରୟ ଦେଉନାହିଁ। ମିଥ୍ୟା ବିଲ୍ କରିବା ପାଇଁ ସେମାନେ ଜାଣିବା କଥା ଯେ ସରକାରୀ ପଇସା କାହାର ପୈତୃକ ସମ୍ପତ୍ତି ନାହିଁ। ସରକାରୀ ପଇସା ହେଉଛି ସର୍ବସାଧାରଣଙ୍କ, ଜନସାଧାରଣଙ୍କ, ଯେଉଁଟାକି ଉନ୍ନତିରେ ଆମର ଜନସାଧାରଣଙ୍କ ଉନ୍ନତିରେ ସହଯୋଗ ହେବା କଥା। ତାହାକୁ ତାଙ୍କେ ମିଥ୍ୟା ବିଲ୍ କରିକି ନେବା ପାଇଁ ଚେଷ୍ଟା ଚାଲିଛି। ମୁଁ ଆପଣଙ୍କୁ ଉଦାହରଣ ମଧ୍ୟ ଗୋଟେ ଦୁଇଟା ଦେଉଛି, ଆପଣମାନେ ତା ଉପରେ ମଧ୍ୟ ଆପଣ ଫୋକସ୍ କରିପାରିବେ ଯେ ବର୍ତ୍ତମାନ କାଉ ସେଟ୍ ହେଇଛି, ଯେଉଁଟାକି ନନ୍ଦିଆଗଡ଼ା ସରପଞ୍ଚଙ୍କ ପେଡ଼୍ରେ ଯେଉଁଟା ଆସିଛି, ପ୍ରତି ପଞ୍ଚାୟତ ପେଡ଼୍ରେ ସେ ହେଇଛି, ଯେଉଁଟାକି ଗତଥର ଶ୍ୱଶୁରର ହେଇଥିଲା, ଏଥର ବୋହୂର ହେଇଛି, ଗତଥର ପୁଅର ହେଇଥିଲା, ଏଥର ବାପାର ଆସିଛି। ତାକୁ ତଦନ୍ତ କରାଯାଉ। ଦ୍ୱିତୀୟରେ କରାଯାଉଛି ଯେ ବ୍ଲକ ପ୍ରଶାସନ ମାଧ୍ୟମରେ ଆମର ଏଇଠି ବିଡ଼ିଓ ସାର୍ ଏବଂ ଏ ବିଡ଼ିଓ ସାର୍, ସମସ୍ତ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ରହି ଗୋଟେ ଜିନିଷ କରାଯାଇଥିଲା ଯେ 14 ଫାଇନାନ୍ସ ଟଙ୍କା କେବଳ ସ୍କୁଲକୁ, ଅଙ୍ଗନବାଡ଼ିକୁ ଏବଂ ମିଶନ ଶକ୍ତିକୁ ଦିଆଯିବ ବୋଲି। ତାକୁ ମିଥ୍ୟା ବିଲ୍ କରିବା ପାଇଁ ସେମାନେ ଚେଷ୍ଟା କଲେ, ଯେଉଁଟାକି ଦେଇଥିଲେ ଯେ କେଉଁଟେ ଇଲେକ୍ଟ୍ରିକ୍ ତାର ପକାଇବା ପାଇଁ ଦେଇଥିଲେ, କେବେ କେଉଁଟେ କ'ଣ ତାର ପଡ଼ିଥିବ ଜାଣିନୁ, କିଛି ନୂଆ କାମ ନ ହୋଇକି ତାକୁ ବିଲ୍ କରିବା ପାଇଁ ଦେଇଥିଲେ ପଇସା ଏବଂ ଗୋଟେ କମ୍ୟୁନିଟି ଟଏଲେଟ୍ ବାବଦରେ ପଇସା ଦେଇଥିଲେ। ମୁଁ ତାହାକୁ କହିଥିଲି ଯେ ମିଥ୍ୟା ବିଲ୍ କରିବାକୁ ମୁଁ ପ୍ରଶ୍ରୟ ଦେବି ନାହିଁ। ତାପରେ ମଧ୍ୟ ଆପଣଙ୍କୁ କହୁଛି, ବର୍ତ୍ତମାନ ତ ଭତ୍ତାର କିଛି ଟାର୍ଗେଟ୍ ଆସିନି। ଡେଥ୍ ଭ୍ୟାକେନ୍ସିରେ କିଛି ଭତ୍ତା ଅଛି, ଯେଉଁଥିରେ ଯେ ଆମର ପ୍ରଶାସନ, ବ୍ଲକ ପ୍ରଶାସନ ବସି ନିୟମ କରାଯାଇଥିଲା ଯେ ପ୍ରଥମେ ଡିଜାବିଲିଟିମାନଙ୍କୁ ଦିଆଯିବ ଏବଂ ତାପରେ ବିଧବା ଏବଂ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ବୋଲି ହେଇଥିଲା। ମୁଁ ମଧ୍ୟ ସେଇଠି ପ୍ରତିଶ୍ରୁତି ଦେଇ
ମିଥୁନ କୁମାର ସାହୁ, ମୁଁ ନନ୍ଦିଆଡ଼ା ଗ୍ରାମର। ଆନ୍ଦୋଳନ କେତେବେଳେ ଆବଶ୍ୟକ ରହୁଛି ଆପଣମାନେ ଭଲସେ ଜାଣିଛନ୍ତି। ଯେତେବେଳେ ଆମର ଅଧିକାର ପ୍ରାପ୍ତ କରିବା ପାଇଁ ଆମେ ସାବ୍ୟସ୍ତ କରୁଛୁ, ସେତେବେଳେ ଆନ୍ଦୋଳନ। ମା ପିଲାକୁ ସେତେବେଳେ ଯାଏଁ କ୍ଷୀର ଦେଉନି ଯେତେବେଳେ ଯାଏଁ ପିଲା କାନ୍ଦୁନି। ଆମର ପାଖରେ ଆମର ସମସ୍ତେ ଅଛନ୍ତି, ଆମର ସମିତି ସଭ୍ୟ ଅଛନ୍ତି, ଯିଏକି ଚେୟାରମ୍ୟାନ୍, ତା ସାଙ୍ଗକୁ ଆମର ବିଧାୟକ ବି ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଆମେ ଅବହେଳିତ ହେଉଛୁ କାହିଁକି? ସେଇ ଜିନିଷ ଆପଣମାନେ ଜାଣିବା ଦରକାର ଯେ ପଞ୍ଚାୟତ ତାଙ୍କର, ଆମର ବି। ଆମର ଷ୍ଟାର୍ଟିଂରୁ 4 ମାସ ହେଇଗଲାଣି, ଏବେ ଯାଏଁ ଗୋଟେ ଗୋଟେ କାମ ଯଦି ଗଣିବା, ଆମର ପଞ୍ଚାୟତ ଅଫିସ୍ ଯେଉଁଟାକି 5 ବର୍ଷ ହେଇଗଲାଣି କାମ ହେଇସାରିନି, କାମ ହେଇପାରୁନି, ଏବେ ବି କାମ କରିବାକୁ ଦେଉନାହାନ୍ତି କିଏ ବି। ସେକେଣ୍ଡ ଜିନିଷ, ଆମର ଯେଉଁ ବନ୍ଧ ଖୋଳା ହେଇଥିଲା ଏନ୍ଆର୍ଜିଏସ୍ ବାବଦକୁ, ସେଠି ଆମେ ଜିପି ଫଣ୍ଡରୁ କିଛି ଆଲୋକେଟ୍ କରିଥିଲୁ, ଯେଉଁଟାକି ସେମାନେ ବାଧ୍ୟବାଧକତାରେ ଚାପ ପକାଇକି ସେ କାମକୁ କରିବାକୁ ଦେଲେନି। ତା ସାଙ୍ଗେ ଆମର ଯେଉଁ ଭତ୍ତା, ନିହିତ ଗରିବମାନଙ୍କର ଯେଉଁ ଭତ୍ତା ଗୁଡ଼ା, ସେଇଟା ପାଇଁ 20ଟା ପଞ୍ଚାୟତ ଦେଇସାରିଲେଣି ଅଲରେଡ଼ି, ଆମ ପଞ୍ଚାୟତ ଏବେ ଯାଏଁ ଦେଇପାରୁନି। କାହିଁକି? ତିନିଥର ଆମେ ଦେଲୁନୁ, ସେଥିରେ ଦସ୍ତଖତ ହେଇପାରୁନି। ଅଭିଯୋଗ ପତ୍ର ଆମେ ଦେଇକି ନେଇକି ଆସୁଛୁ, ଯାହାକି ଆମେ ଜିଲ୍ଲାପାଳଙ୍କୁ ଦେବୁ। ତା ସାଙ୍ଗେ ସାଙ୍ଗେ 4ଟା ଆମର ଅବିକଳ ନକଲ ଆମର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆମର ଅଭିଯୋଗ ଅଛି। ଯେହେତୁ ସିଏ ଆମର ସମିତି ସଭ୍ୟ ହେଇକି ବି ଆମ ପଞ୍ଚାୟତକୁ ଅଣଦେଖା କରୁଛନ୍ତି, ତା'ର କାରଣ ସିଏ ନିଜେ ଜାଣିବା ଦରକାର ଆଉ ତା ପାଇଁ ସମାଧାନ ସିଏ ନିଜେ କରିବା ଦରକାର। ଯଦି ଏତିକି କିଛି ନ ହେଇପାରୁଛି, ତାହେଲେ ଆଗକୁ ଆହୁରି ଭୟାବହ ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଶୀଘ୍ର ହେବ ୟାର ସମାଧାନ ହେଇଯାଉ, ନହେଲେ ପରିସ୍ଥିତି ଅଧିକା।
ମୁଁ ନନ୍ଦିଆଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ଦାସ।
କ'ଣ?
ମୁଁ ନିର୍ବାଚିତ ହେବାର 4 ମାସ ହେଇଗଲାଣି। ଦାୟିତ୍ୱ ନେବାରୁ ଏବେ ପର୍ଯ୍ୟନ୍ତ ମୋ ନନ୍ଦିଆଡ଼ା ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନାହିଁ। ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସବୁ ଯୋଜନା ଅଛି, ମହିଳାମାନଙ୍କର ମହିଳା ସଶକ୍ତି କରିବା ଏବଂ ବିଭିନ୍ନ ପ୍ରକାର ଯୋଜନା, ଯେପରିକି ଆମ ପଞ୍ଚାୟତ 5 ବର୍ଷ ହେଲାଣି, କିନ୍ତୁ ଏବେ ମଧ୍ୟ ସେ କାର୍ଯ୍ୟ ମୁଁ ଦାୟିତ୍ୱ ନେବାର ମଧ୍ୟ ଏବେ କାର୍ଯ୍ୟ କିଛି ହେଇପାରୁନାହିଁ।
ଏବଂ ମୋ ସାଙ୍ଗରେ ଆସୁଛନ୍ତି, ଯେହେତୁ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଅଣକୁଶଳୀ ଯେଉଁ ଯୋଜନାରେ କାର୍ଯ୍ୟ ଦିଆଯାଉଛି, ସେ ଆମ ନନ୍ଦିଆଡ଼ା ପଞ୍ଚାୟତର ନନ୍ଦିଆଡ଼ା ଗ୍ରାମରେ ବନ୍ଧ କାମ ଆରମ୍ଭ ହୋଇଥିଲା, କିନ୍ତୁ ସେଇଟା କୌଣସି ପ୍ରକାର ସରକାରଙ୍କର କର୍ମଚାରୀ, ବ୍ଲକ କର୍ମଚାରୀଙ୍କର ଅଧୀନରେ ସେ କାମ ବନ୍ଦ ଅଛି। ଏବଂ ଜିଆର୍ ଯେଉଁ ଆମ ପଞ୍ଚାୟତରେ ଅଛନ୍ତି ପିଓ, ଜେଇ, ଜିଆର୍ଏସ୍, ସେମାନଙ୍କର ମନମୁଖୀ ଶାସନ ଚାଲିଛି। ମନମୁଖୀ ଶାସନ ଯୋଗୁଁ ସେମାନଙ୍କୁ ପ୍ରେସରରେ ମୋ ନନ୍ଦିଆଡ଼ା ପଞ୍ଚାୟତର ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି କବିସୂର୍ଯ୍ୟନଗର ଅଧ୍ୟକ୍ଷ। ସେ କୌଣସି ପଞ୍ଚାୟତରେ ମିଟିଂରେ, ମାସିକ ମିଟିଂରେ ଆସୁନାହାନ୍ତି ଏବଂ ଯେହେତୁ କି ମୋ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଭତ୍ତାରେ ସିଗ୍ନେଚର୍ କରୁନାହାନ୍ତି କି ମିଟିଂରେ କୌଣସି ପ୍ରକାର ଆସୁନାହାନ୍ତି, ଅସହଯୋଗ କରୁଛନ୍ତି ବିଶେଷ। କାହିଁକିନା ମୋ ପଞ୍ଚାୟତକୁ ପୁରା ଅଣଦେଖା କରାଯାଉଛି, ଯେପରିକି ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ କରାଯାଉଛି। ପଞ୍ଚାୟତ ଆପଣ ଯାଇକି ଦେଖିପାରିବେ, ପଞ୍ଚାୟତର ଅବସ୍ଥା ଗାଈଗୋଳାରୁ ପୁରା ନିମ୍ନମାନର ହେଇକି ଅଛି। ବର୍ତ୍ତମାନ ମୁଁ ଦାୟିତ୍ୱ ନେଲା ସୁଦ୍ଧା ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନି ଏବଂ ବିଗତ ଦିନର ଯେଉଁ ବିଲ୍ ପତ୍ର ହେଇଛି ସେ ମଧ୍ୟ ହେଇନାହିଁ।
କିଏ ଅଣଦେଖା ପ୍ରଶାସନ ଅଧିକାରୀ?
ପ୍ରଶାସନ ଅଧିକାରୀଙ୍କୁ ଆମର ବ୍ଲକ ଅଧ୍ୟକ୍ଷ ଚାପ ପକାଉଛନ୍ତି ଏବଂ ଧମକ ଦେଇଛନ୍ତି ଯେ କି ନନ୍ଦିଆଡ଼ା ପଞ୍ଚାୟତର ଯଦି ଏସବୁ ଜିନିଷ କରାଯାଏ ଆପଣଙ୍କୁ ଚାକିରିରୁ ବା ସେମାନଙ୍କୁ ଧମକ ଚାପ ପ୍ରକାର, ଯେହେତୁ ସେ ପର୍ଯ୍ୟନ୍ତ କରୁନାହାନ୍ତି। ମୁଁ କିଛି ଦିନ ତଳେ, 2 ଦିନ ତଳେ ଆସିଥିଲି ମୋ ପଞ୍ଚାୟତର ଫାଇଲ୍ ନେବା ପାଇଁ, କିନ୍ତୁ ମୋତେ ସେ ଯେଉଁ କର୍ମଚାରୀମାନେ ଦେବାକୁ କୁଣ୍ଠାବୋଧ କଲେ। ଏଭଳିଆ ହିସାବରେ ମୋତେ ଏଠି ଅଣଦେଖା କରାଯାଉଛି। ସିଏ ଜଣେ ନାରୀ, ନାରୀ ହେଇକି ତାଙ୍କୁ ଅଧ୍ୟକ୍ଷ ହେଇକି ତାଙ୍କୁ ଯେଉଁ ସମ୍ମାନ ମିଳୁଛି, ମୋତେ ଏଇ ପଞ୍ଚାୟତରେ ସମ୍ମାନ ସହିତ ମୋ ପଞ୍ଚାୟତ ଲୋକଙ୍କୁ ଦିଆଯାଉନାହିଁ ଏବଂ ମୋ ପଞ୍ଚାୟତ ଲୋକ କାନ୍ଦୁଛନ୍ତି। ଯେମିତିକି ଏମାନେ ଆସୁଛନ୍ତି, ମୋ ପଞ୍ଚାୟତ ଲୋକ ମାମା ମାନେ ଆସୁଛନ୍ତି, ବାପା ମାନେ ଆସୁଛନ୍ତି, ଯିଏକି ମାନେ ମୂଲ ଲାଗି ସେମାନଙ୍କ କିଛି ବି କାର୍ଯ୍ୟକାରୀ ହେଇନାହିଁ। ଆସିଛୁ ବ୍ଲକ ଅଧ୍ୟକ୍ଷଙ୍କୁ ଗୋଟେ ଲିଖିତ ଅଭିଯୋଗ କରିବା ପାଇଁ ଆସିଛୁ। ଅଭିଯୋଗରେ ଆମେ ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ଭତ୍ତା ପାଇଁ ଅଛି ଏବଂ ମାସ ସେ ଆସୁନାହାନ୍ତି, ପୁରା ବିଭିନ୍ନ ପ୍ରକାର ଯେଉଁ କର୍ମଚାରୀମାନଙ୍କୁ ଧମକ ଦେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ନିବେଦନ ପତ୍ର ଆଜି ପକାଉଛୁ। ଯଦି ଆର କିଛି ବିନା ବାଧାରେ ଯଦି କର୍ମ ସେମାନେ ଯଦି କିଛି ବି ନ ହୁଏ, ଆମେ ଭବିଷ୍ୟତରେ ଆମ ପଞ୍ଚାୟତ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛି।